ତୁଳା ଗୁଣ୍ଡା ଦିଆହେଇଛି। ସେ ବା ଦି ତିନି ଥର ଏଠି କହିସାରିଲାଣି ମିସ୍ ମୋନାଲିସା। ଆରେ ତମ ପୁଅ ଯୋଉ ନାମ୍ବିଆ, ଜାମ୍ବିଆ, କଲମ୍ବିଆ ସିଆଡ଼େ ଯାଇକିରି କଣ ମୋବାଇଲରେ ଫଟୋ ଉଠଉନଥିଲା, ସେଇଆଡୁ ବୋଧେ ୟାକୁ କଲେକ୍ସନ କରୁଛି।
ହଁ।
ମରିଗନି, ମୋ ଭାଗ୍ୟ ଖରାପ ମରିଗଲି।
କମନ ବାବୁଲା ଡାର୍ଲିଂ, ମତେ ହଗ୍ କର, କିସ୍ କର, କମନ ଡାର୍ଲିଂ।
ମାଟି ଆସୁଛି କଣ ସେଇଠି? ଏ ଫେସବୁକରେ ଯୋଉ ଫଟୋ ଦେଖିଲି, ସେ ତ ମୋନାଲିସା ପରି ଦେଖାଯାଉଥିଲା। ତା ଗାଲ ଓଠକୁ ଦେଖିଲି, ପୁରା ପେଟ ପୁରି ଯାଉଥିଲା। ହେଲେ ୱେଷ୍ଟର୍ଣ୍ଣ ଜେଣ୍ଡା କିଏ ସେ?
ବାବୁଲା ଡାର୍ଲିଂ, କଣ ଭାବୁଛ ଯେ?
ନା ନା ନା, ଭାବିବା କିଛି ଦରକାର ନାହିଁ, ତ ରିଲ୍ସ କରିବା ଦରକାର ନାହିଁ। ଏ ମା ସୁପନଖା, ତମେ ଚଉପାଟ ବାଟେ ଇ ନେଇଥିଲ, ସେଇ ବାଟେ ବାଟେ ଆଉ ଦେଇଯାଅ।
मैं हांगकांग से आई हूँ, अभी कहाँ जाऊंगी?
अभी कहाँ जाऊंगी? चिड़ियाखाना में जाऊंगी।
ए! ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ମୋ ସହିତ ପଙ୍ଗା ନେଲେ ପଡିଯିବ ଶନି ଦଶା। ସେ ଲଫଡ଼ା ଧନ୍ଦା ବନ୍ଦ କର, ମତେ ରୁମ୍ ଦେଖ, ମୁଁ ରେଷ୍ଟ ନେବି।
ଗୋଟେ ମିନିଟ୍ ବି ରହିପାରିବୁନି, ମାରିକି ତ ପଖା ଗଛ।
ମତେ
ମାରିବୁ କାଇଁ? ମାରିବୁ କାଇଁ?
ହଇର ହେ ରାଣ୍ଡ ଛୁଆ, ହଇର ସଫା ଖାଇଛୁଆ, ହଇର ବସେଇ ଖାଇଛୁଆ, ହଇର ଗୁଳୁ ବୁଳେଇ ଛୁଆ, ଇଲୋ ତୋର ଏଡ଼େ ବଡ଼ ସାହସ, ମୋ ଘରକୁ ଆସୁ ଆସୁ ମୋ ସାମ୍ନାରେ ତୁ ମୋ ପୁଅ ଦେହରେ ହାତ ଲଗେଇଦେଲୁ, ଅନାନି ରଣ୍ଡି ଛୁଆ।
ବେଶୀ ଗପୁଛି।
ଇରେ ବାବୁଲା, ମୋ ନାକ ବି ଫଟେଇ ଦେଇଛି।
ए बुढ़े, मेरे साथ पंगा मत ले, वरना ऐसे मारूंगी तेरे मुंह तोड़ दूंगी।
ନା ଲୋ ପିତା କାଳି।
ଏ ମାଳତୀ, ତା ସାଙ୍ଗରେ ମା ପୁଅ ତମେ ଜମା ପଙ୍ଗା ନିଅନି, ନହେଲେ ତମ ଭେଳା ବୁଡେଇ ଦବ।
ଏ ତୋର ତ ଭାରି ସାହସ, ତୋ ମମକୁ ମାରିଦେଲୁ। ମତେ ମାରିଲୁ ମୁଁ ସହିଲି, ମୋ ମମକୁ ମାରିଲୁ ଓ ତଥାପି ମୁଁ ଚୁପ୍ ରହିଲି। କାଇଁ ମୋ ଡାଡକୁ ମାରିଲୁ ଦେଖିବା।
ଇରେ ହୋ ହୋ, ମାର ମାର ମାର।
क्या करूँगे साले, अभी तेरे डर को ऐसे गुस्सा मारूंगी या या।
ପଳେଇ ଯାଉଛ କଣ?
ଓ ମାଲୋ, ମା କାଳୀ ମାଲୋ, ଏ ମା, ତୋ ମେଢ ଜମା ଭସାଣି ହବନି ଲୋ ମା। ତୁ ଏଇ ମେଢରେ ସବୁଦିନ ପୂଜା ପାଇବୁ ମା, ମୁଁ ପୂଜା କରିବି ମା। ମା, ମୁଁ ତତେ କିଛି କହିନି କି କିଛି କହିବିନି। ତୋର ଯାହା ଆକ୍ସନ ନେବା କଥା ଏଇ ମା ପୁଅଙ୍କ ଉପରେ ନେଇଯା।
କଣ? ଏ ବାବୁଲା ବାବୁଲା, କହ ମତେ ଘରେ ରଖିବୁ ନା ଥାନାକୁ ଯିବି, ତୋ ନାଁରେ କେସ୍ ଦେବି।
ବାବୁଲା, ସେ କଣ କହିଲେ ଥାନାକୁ ଯାଇ କେସ୍ କରିବ?
ଏ ବୁଢୀ।
କଣ ବୁଢୀ?
ଆଉ କଣ ଟୋକି?
ଶୁଣୁ ତୁ ବୁଢୀଟା।
ଶୁଣ, ତୋ ପୁଅ ଫେସବୁକରେ ମତେ ପ୍ରେମ କଲା, ମେସେଞ୍ଜରରେ ଚାଟିଂ ହେଲା, ହ୍ୱାଟ୍ସଆପରେ ସେଟିଂ ହେଲା, ଟ୍ୱିଟରରେ ଦବା ନବା ହେଲା, ମୋ ଇଜ୍ଜତ ଗଲା।
କଣ ମୋବାଇଲରେ?
ମୋବାଇଲରେ, ୟୁଟ୍ୟୁବରେ ହିରୋଇନ କରିଦବ ବୋଲି ମୋଠୁ 3 ଲକ୍ଷ ଟଙ୍କା ନେଲା। ଏବେ ମାନୁରୁ ମାନେ ଥାନାରେ ଦେବି, ଜମା ଛାଡ଼ିବିନି।
କିରେ ବାବୁଲା, କିରେ କୁଳାଙ୍ଗାର, ତୁ ତା ପାଖରୁ 3 ଲକ୍ଷ ଟଙ୍କା କେତେବେଳେ ଆଣିଲୁ?
ଆରେ ଆଣିଛି ଯେ, ହେଲେ ଏ ସିଏ ନୁହଁ।
ମୁଁ ସିଏ,
କାଳି।
ମୁଁ ସିଏ। କୁହ ମତେ ଘରେ ରଖିବ ନା ଥାନାକୁ ଯିବି?
ନା ନା ନା।
ଆଉ ଶୁଣ, ମୁଁ ମୋ ବାପା ମାର ଗୋଟେ ବୋଲି ଝିଅ।
କହ।
ମୋ ବାପା ମୋ ନାଁରେ କୋଟିଏ ଟଙ୍କା ରଖିଛନ୍ତି। ମତେ ଘରେ ରଖିଲେ କୋଟିଏ ଟଙ୍କା ପାଇବ। ହଁ।
ବାବୁଲା, ଗୋଟେ କାମ କରିବା, ହଉ ପଛେ ବାଳି ବାସେଣି କେମ୍ପି ଗୋଦରି ଗୋଡ଼ି ତାକୁ ଆମେ ଘରେ ରଖିବା। ତା ନାଁରେ କୋଟିଏ ଟଙ୍କା ଅଛି, ଆମେ କୋଟିପତି ହେଇଯିବା। ତୁ ଗୋଟେ କାମ କର, ଆମ ମଝି ଘରଟା ଫାଙ୍କା ରହିଛି, ଯା ସେଇ ଘରଟା ତାକୁ ଦେଖେଇଦେବୁ, ଯା।
ବୋଉଲୋ, ସିଏ ମୋର ମନକୁ ପାଉନି।
ବୋଲୋ।
ତୁ କାଳିଟା ଯଦି ରଖିବି ଦେହ ସାରା ଖାଲି ବିଛୁଆତି ଭଳିଆ କୁଣ୍ଡେଇ ହବ।
ତୁଇ ବା ପସନ୍ଦ କରି ଆଣିଛୁ, ତତେ ଠିକ ସାଇଜ କରିବ। ଯା ବେ ଘରଟା ଦେଖେ ଯା।
ଚାଲ ଘର ଭିତରକୁ ଯିବା ଡାର୍ଲିଂ ମୋନାଲିସା। ମୋର ତ ପଡିଲା ଶନି ଦଶା।
ତମ ବାପ ଘରୁ ଆଣିଥିଲ ନା?
ବାକ୍ସରୁ ଆଣିଥିଲି ଏଇଟା।
ବାକ୍ସରେ ଅଛି?
ହଁ।
ମୁଁ ଫେରେ ମୋ ଝିଅ ଘରୁ ତାକୁ ଦବ, ମୁଁ ତାକୁ ନେଇକି ଯିବି ପଣ୍ଡିତ ପାଖକୁ। ପଣ୍ଡିତ କ'ଣ କହୁଛି? ଆରେ ପଣ୍ଡିତ କ'ଣ କହିବ? ମତେ ତ ଚକଚକି ଦେଖାଯାଉଛି, ତମେ ଖୁବ୍ ଶୀଘ୍ର ହେଇଯିବ କୋଟିପତି।
ହଁ।
ତେବେ ସମୟ କହିବ।
କଣ?
ତମେ ହବ କି କୋଟିପତି କି ବଡ଼ ଦାଣ୍ଡରେ ବସିକି କରିବ ଭିକ୍ଷାବୃତ୍ତି।
କଣ କହିଲେ, କଣ କହିଲେ? ଶୁଣ,